ରାୟଗଡ଼ା ଟାଉନ ଥାନା ପକ୍ଷରୁ ପାଳିତ ହୋଇଯାଇଛି ସ୍ୱାଧୀନତା ସଂଗ୍ରାମୀ ଶହୀଦ ବିର୍ସା ମୁଣ୍ଡାଙ୍କ 147ତମ ଜୟନ୍ତୀ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିର୍ସା ମୁଣ୍ଡାଙ୍କ ଫଟୋଚିତ୍ରରେ ପୁଷ୍ପ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ରାୟଗଡ଼ା ଉପଖଣ୍ଡ ପୋଲିସ ଅଧିକାରୀ ଦିବ୍ୟଜ୍ୟୋତି ଦାସ, ବିଷମକଟକ ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁ, ରାୟଗଡ଼ା ଥାନା ଅଧିକାରୀ ରଶ୍ମିରଞ୍ଜନ ପ୍ରଧାନ ପ୍ରମୁଖ କର୍ମଚାରୀମାନେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଜନଜାତି ବର୍ଗର ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡା ବ୍ରିଟିଶ ଶାସନକୁ ଦୋହଲାଇ ଦେଇଥିଲେ। ସେ ଦେଶ ପାଇଁ ଶହୀଦ ହୋଇଥିଲେ। ତାଙ୍କୁ ଆମେ ଆଦର୍ଶ ଭାବେ ଗ୍ରହଣ କରୁଛୁ। ତାଙ୍କର ଦେଶସେବା ନୀତିରେ ଅନୁପ୍ରାଣିତ ହେବା ପାଇଁ ଜିଲ୍ଲା ଏସ୍ପି ଶ୍ରୀ ଶର୍ମା ପ୍ରକାଶ କରିଥିଲେ।
ପୋଲିସ ଷ୍ଟେସନରେ ଆମେ ବିର୍ସା ମୁଣ୍ଡାକୁ ୟାଦ କରିଛୁ। ସେ ଆମର ଗୋଟେ ଆଦର୍ଶ। ଏଇଟା ଗୋଟେ ଆଦିବାସୀ ବହୁଳ ଅଞ୍ଚଳ। ଆମର ଫୋର୍ସରେ ବି ଗୁଡ଼ାଏ ଆଦିବାସୀ ଭାଇମାନେ ଅଛନ୍ତି। ସେଥିପାଇଁ ଆମର ଯେ ବିର୍ସା ମୁଣ୍ଡା ଅଛନ୍ତି, ସେ ଗୋଟେ ଫ୍ରିଡ଼ମ୍ ଫାଇଟର। ତାଙ୍କୁ ଆମେ ଆଜି ସ୍ମରଣ କରିଛୁ ଆଉ ତାଙ୍କର ଆଦର୍ଶ ଉପରେ ଚାଲିବା ପାଇଁ ଆମେ ଇଚ୍ଛୁକ ଅଛୁ। ଧନ୍ୟବାଦ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।